ଆମେ ଯାହା ଦେଖୁଛୁ, ଯେହେତୁ କାଳବୈଶାଖୀର ବି ଫ୍ରିକ୍ୱେନ୍ସି ଆହୁରି ବହୁତ ବଢ଼ିଯାଇଥିଲା ଲାଷ୍ଟ କିଛି ଦିନରୁ, ଆଉ ଆମର ମନସୁନଟା ଯେହେତୁ ପ୍ରାୟ 103 ଦିନ ରୁହେ ପାଖାପାଖି ଭୁବନେଶ୍ୱରରେ, ସୋ ଡ୍ରେନେଜ୍ ଆଉ ୱାର୍କସ୍ କମିଟିଙ୍କର ପରାମର୍ଶ କ୍ରମେ ଆମେ rapid action team mainly water logging hotspots ଗୁଡ଼ାରେ ଆଡ୍ରେସ୍ କରିବା ପାଇଁ କରାହେଇଛି। ଯଦିଓ ଆମର ବିଭିନ୍ନ ଜାଗାରେ ପରମାନେଣ୍ଟ ସଲ୍ୟୁସନ୍ସ ମଧ୍ୟ ବିଭିନ୍ନ ଷ୍ଟର୍ମ ୱାଟର ପ୍ରୋଜେକ୍ଟ ଗୁଡ଼ାକୁ ଟେକଅପ୍ କରାଯାଉଛି, ବଟ୍ ଯେହେତୁ ଆମର ତାହେଲେ ବି କିଛି ଜାଗାରେ ଅର୍ବାନ୍ ଫ୍ଲଡ଼ର ହଟସ୍ପଟ୍ସ ଦେଖିବାକୁ ମିଳିଛି, ତାକୁ ଚିହ୍ନଟ କରାଯାଇଛି ଏବଂ ଆଜି ରାପିଡ଼ ଆକ୍ସନ୍ ଟିମ୍ ଗଠନ କରାଯାଇଛି। ଆମର ପ୍ରାୟ 360 କିଲୋମିଟର PWD drain ଏବଂ 1300 କିଲୋମିଟର ପ୍ରାୟ ମ୍ୟୁନିସିପାଲ ଡ୍ରେନ୍ ରହିଛି। ଆଉ ସେଗୁଡ଼ାକୁ ଆମେ ଏଥର ପ୍ରାୟ 2 ମାସ ହେଲାନି ବହୁତ ସାଇଣ୍ଟିଫିକ୍ ୱେରେ ତାକୁ ଡିସିଲ୍ଟିଂ ଆଉ କରାଯାଉଛି। ତା ସତ୍ତ୍ୱେ କେଉଁ କେଉଁ ଜାଗାରେ ଯଦି ଆମର ଫ୍ଲଡ଼ିଂ ହେବାର ଚାନ୍ସେସ୍ ରହୁଛି, ତାହେଲେ ଏମିତି 8ଟା ଟିମ୍ କରାଯାଇଛି। ସେ 8ଟା ଟିମ୍, ପ୍ରତି ଟିମ୍ରେ ପ୍ରାୟ 4 ଜଣ ଲୋକ ରହୁଛନ୍ତି ଏବଂ ସେମାନେ 24/7 ଆକ୍ଟିଭ୍ ହେଇକି ରହିବେ। ସେମାନଙ୍କୁ ସବୁ ପ୍ରକାରର ଯେଉଁ ଯନ୍ତ୍ରପାତି ଅଛି, ସେଗୁଡ଼ାକୁ ବି ମଧ୍ୟ ତାଙ୍କୁ ଦିଆଯାଇଛି। ଜେନେରେଟର ସେଟ୍ରୁ ଆରମ୍ଭ କରିକି ସ୍ଲାବ୍ କେମିତି ବ୍ରେକ୍ କରିବେ, ତାଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଇଛି। ସବୁ ପ୍ରକାରର PPE kit ମଧ୍ୟ ତାଙ୍କୁ ଦିଆଯାଇଛି। ଏବଂ ଆମେ ଆଶା କରୁଛୁ ଯେ କୌଣସି ଜାଗାରେ ବି ଯଦି ଅର୍ବାନ୍ ଫ୍ଲଡ୍ ହଟସ୍ପଟ୍ସ ଗୁଡ଼ା ଜାଗାରେ ଯଦି କେଉଁଠି ଅର୍ବାନ୍ ଫ୍ଲଡ଼ିଂ ଆସିବେ, ଆପଣମାନଙ୍କ ଜରିଆରେ ଆମେ ଲୋକମାନଙ୍କୁ ଇନଫର୍ମ କରୁଛୁ ଯେ ସେମାନେ 1929ରେ ଇମିଡ଼ିଏଟଲି ଜଣାଇବେ ଏବଂ ଆମର ରାପିଡ଼ ଆକ୍ସନ୍ ଟିମ୍ ଯାଇକି ତାକୁ ଆଡ୍ରେସ୍ କରିବା ପାଇଁ ସେମାନେ ପ୍ରସ୍ତୁତ ଥିବେ। ଆମର ଲାଷ୍ଟ ଟାଇମ୍ରୁ ପ୍ରାୟ 25% ଭଲନେରେବଲ୍ ପଏଣ୍ଟସ୍ କମିଛି। ଆମେ ଯାହା ଆଶା କରୁଛୁ, ଆରାଉଣ୍ଡ 25ରୁ 30 ପାଖାପାଖି ଭଲନେରେବଲ୍ ସ୍ପଟ୍ସ ପାଖାପାଖି ରହିଛି। କିନ୍ତୁ ସେଟା ବି ତାର ଟାଇମିଂ ଏଥର ବହୁତ କମିଯିବାର ଚାନ୍ସେସ୍ ରହିଛି। ସୋ ଯେଉଁ ଜାଗାରେ ଆଗରୁ ଯଦି 15 ମିନିଟ୍ରେ 10ଟା ଲୋକ ବୁଡ଼ୁଥିଲେ, ଏବେ ତାର ଟାଇମିଂ ଅଫ୍ ଇଣ୍ଟେନ୍ସିଟି ଯେଉଁଟା ଅଛି ସେଟା କମିଯାଇଛି। ବଟ୍ ଯେହେତୁ ଜନସଂଖ୍ୟା ବଢ଼ିଯାଇଛି, ହେଇପାରେ ନମ୍ବର ଅଫ୍ ପିପଲ୍ ଏଫେକ୍ଟେଡ଼ ବଢ଼ିଯାଇପାରନ୍ତି। ତ ସେଥିପାଇଁ ହିଁ ରାପିଡ଼ ଆକ୍ସନ୍ ଟିମ୍ ଯେଉଁଟା ଅଛି ଆମର ପ୍ରାୟ 8ଟା କରିଛୁ ଏବଂ ତାକୁ ବିଭିନ୍ନ ଜୋନ୍ରେ ବିଭିନ୍ନ ଏଜେନ୍ସି ଅଣ୍ଡରରେ ତାକୁ ଡିପ୍ଲୟ କରାଯାଉଛି। ନାଇଁ, ସବୁଗୁଡ଼ା ତ କମ୍ପ୍ଲିଟ୍ ହେବନି। କିଛି କିଛି ଗୁଡ଼ା ବିଭିନ୍ନ ଷ୍ଟ୍ରେଚ୍ କମ୍ପ୍ଲିଟ୍ ହେଇଛି। କିଛି ଷ୍ଟ୍ରେଚ୍ଟା, କାହିଁକି ଏଟା ଖାଲି ଡ୍ରେନ୍ କରିବାଟା ନାହିଁ, ବିଭିନ୍ନ ବିଭାଗର ମଧ୍ୟ କୋର୍ଡ଼ିନେସନ୍ ଦରକାର ଥିଲା। କିଛି ଜାଗାରେ ଇଲେକ୍ଟ୍ରିକାଲ ଲାଇନ୍ ସିଫ୍ଟିଂ ଗୁଡ଼ାରେ ଡିଲେ ହେଲା କିମ୍ବା କେଉଁଠି ସିୱରେଜ୍ ଲାଇନ୍ରେ ଡିଲେ ରହିଲା। ସୋ ସେଇ ଭିତରେ ବିଭିନ୍ନ ଷ୍ଟ୍ରେଚେସ୍ ଗୁଡ଼ା କମ୍ପ୍ଲିଟ୍ ହେଇଛି, ବଟ୍ ଅବଭିୟସଲି ପୁରା ଏଣ୍ଡ ଟୁ ଏଣ୍ଡ ଲିଙ୍କେଜ୍ ହେଲା ପରେ ହିଁ ତାର ଫୁଲ୍ ୟୁଜ୍ଟା ହେଇପାରିବ। ଆମେ ଆଶା କରୁଛୁ ଯେ ବଡ଼ ବଡ଼ ଯେଉଁ ପ୍ରୋଜେକ୍ଟ ଗୁଡ଼ା ଅଛି, ସେଟାକୁ ଏଇ ବର୍ଷ ଦୁଇ ଚାରିଟା ବଡ଼ ବଡ଼ ପ୍ରୋଜେକ୍ଟ ଗୁଡ଼ା ଏଇ ବର୍ଷ ଏଣ୍ଡରେ ସରିବ ଏବଂ ଆହୁରି ବଡ଼ ପ୍ରୋଜେକ୍ଟ ଯେଉଁଟା ଅଛି, ଆମ କିଛି ଦିନ ତଳେ ନା ଆମର NDMAର ଗୋଟେ ପ୍ରେଜେଣ୍ଟେସନ୍ ମଧ୍ୟ ଦିଆହେଇଥିଲା, ଯେଉଁଥିରେ ଆମେ ଆଶା କରୁଛୁ ଯେ ପ୍ରାୟ ଆମର ଷ୍ଟ୍ରକ୍ଚରାଲ ଆଉ ନନ୍ ଷ୍ଟ୍ରକ୍ଚରାଲ ଇଣ୍ଟରଭେନସନ୍ରେ 200 କୋଟି ଟଙ୍କା ପ୍ଲସ୍ର ପ୍ରପୋଜାଲ୍ ବିଏମ୍ସି ଯେଉଁଟା ପ୍ରସ୍ତୁତ କରିଛି, ଆମେ ଆଶା କରୁଛୁ ଯେ ସେଟା ଅନୁମୋଦନ ମଧ୍ୟ କରାଯିବ। ଆମର ମେନ୍ ହେଲା ଯେ ଭୂମିକାଲର କାମଟା ଯେଉଁଟା ଅଛି, ତାକୁ ସାରିବା ପାଇଁ ଆମେ ଚେଷ୍ଟା କରୁଛୁ। ନୂଆ କାମ ଗୋଟେ ଟେକଅପ୍ କରାଯିବ। ସାଇଫନ୍ର ଆପଣ ଦେଖୁଛନ୍ତି 5 6 ଯେଉଁଟା ସାଇଫନ୍ଟା ବହୁତ ବର୍ଷ, ବହୁତ ଦଶନ୍ଧି ପରେ ତାକୁ ଏଥର ତାକୁ ୱାର୍ ଫୁଟିଂ ବେସିସ୍ରେ ତାକୁ ପୁରା ରିପେୟାର କରିକି କରାଗଲା। ଆହୁରି ଗୋଟେ ନୂଆ ସାଇଫନ୍ ଯେଉଁଟା ଅଛି, ତା ପାଇଁ ମଧ୍ୟ କାମଟା ଟେକଅପ୍ କରାଯିବ। ଇସ୍କନର ଏରିଆଟାରେ, ସମ୍ ହସ୍ପିଟାଲ ପାଖରେ, ଏଇସବୁ ବଡ଼ ବଡ଼ ପ୍ରୋଜେକ୍ଟ ଗୁଡ଼ା ଯେଉଁଟା ମଲ୍ଟି କ୍ରୋର୍ ଟଙ୍କା ଇଏର ଯେଉଁଟା ଅଛି, ସେଟା କରାଯାଉଛି ଏବଂ ବିଭିନ୍ନ ଷ୍ଟ୍ରେଚେସ୍ ଅଫ୍ ମେନ୍ ଡ୍ରେନ୍ ଗୁଡ଼ାକୁ ବି ଆହୁରି ତାକୁ ସଶକ୍ତ କରାଯାଉଛି, ତାର ଏମ୍ବାଙ୍କମେଣ୍ଟ ଗୁଡ଼ାକୁ ଆହୁରି ଷ୍ଟ୍ରେନ୍ଥେନ୍ କରାଯାଉଛି। ରାଜୀବ ନଗର ଏରିଆରେ ଯେମିତି ଗୋଟେ ଇସ୍ୟୁ ରହିଯାଇଥିଲା, ସେଟାକୁ ମଧ୍ୟ I think next 7-10 ଦିନ ଭିତରୁ ତାକୁ ମଧ୍ୟ ପରମାନେଣ୍ଟଲି ତାକୁ ସାରିବୁ। ପୁରା ଡ୍ରେନେଜ୍ ମାଷ୍ଟର ପ୍ଲାନ୍ IIT Roorkee ହିଁ ବନେଇଛି, ତାଙ୍କର ହିଁ DPR ନେଇକି। ଯେହେତୁ ତାଙ୍କର ଡ୍ରେନେଜ୍ ମାଷ୍ଟର ପ୍ଲାନ୍ର ଖର୍ଚ୍ଚ ବହୁତ ବାହାରିବ, କିନ୍ତୁ ତା ଭିତରୁ ପ୍ରାୟୋରିଟି ଆମେ 222 କୋଟି ଟଙ୍କାର ପ୍ରୋଜେକ୍ଟ NDMAକୁ ଦେଇଛୁ ଆଉ ଆମେ ଆଶା କରୁଛୁ ସେଟା ଆପ୍ରୁଭ୍ କରିବେ। ସେଥିରେ ଖାଲି ଡ୍ରେନ୍ କାମ ହେବ ବୋଲି କଥା ନାହିଁ, ସେଥିରେ କିଛି ବନ୍ଧର ପୁନରୁଦ୍ଧାର ସେଥିରେ ଆମେ ରଖାଯାଇଛି ଏବଂ ସେଥିରେ କିଛି ରେନ୍ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର ବି ରଖାଯାଉଛି। ତା ଛଡ଼ା ଗୋଟେ early warning flood risk management system, ସେଟା ମଧ୍ୟ ICCCରେ କରିବା ପାଇଁ ମଧ୍ୟ ଆମେ ଯୋଜନା ରଖିଛୁ, ଯେଉଁଥିରେ ରିଏଲ୍ ଟାଇମ୍ ବେସିସ୍ରେ ଆମକୁ ସେ କହିବ ଯେ କେଉଁ ଜାଗାରେ ଫ୍ଲଡ୍ ହେବାର ଚାନ୍ସେସ୍ ଅଛି। ସେକେଣ୍ଡଲି, ଆମର ଯେଉଁ ବିଭିନ୍ନ ଡିସିଲ୍ଟିଂ ମଧ୍ୟ କରାଯାଉଛି, ସେଟା ସଠିକ୍ ଭାବରେ ଏଜେନ୍ସି ମାନେ କରୁଛନ୍ତି ନା ନାହିଁ, ତାର ସେନ୍ସର ଫ୍ଲୋରୁ ମଧ୍ୟ ଆମେ ଜାଣିପାରିବୁ। ସୋ ସେଟାକୁ ମଧ୍ୟ NDMA ପ୍ରପୋଜାଲରେ ଆମେ ଦେଇଛୁ। ଅର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ଯେମିତି ଆମର ଆଜିକା ଡେଟ୍ରେ ମେସେଜ୍ ଆସୁଛି, ଇଏ ଆସୁଛି, ସେଇ ପ୍ରକାରର ବିଭିନ୍ନ ଡ୍ରେନ୍ ଗୁଡ଼ାରେ ବିଭିନ୍ନ ଯେଉଁ ଗଙ୍ଗୁଆରୁ ଆରମ୍ଭ କରିକି ଦୟା ନଦୀ, ଏ ସବୁ ଗୁଡ଼ାକୁ ଇଣ୍ଟରକନେକ୍ଟ କରିକି ଗୋଟେ ମଡେଲ ତିଆରି ହେଇଯିବ ଏବଂ ତାକୁ ଗୋଟେ ଆମେ ICCCରେ ଗୋଟେ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ରହିବ only urban flood risk mitigation ଉପରେ ଏବଂ ସେଟାକୁ ଆମେ ତାର RFP ଗୋଟେ ପ୍ରିପେୟାର କରିଛୁ ଟେଣ୍ଟେଟିଭଲି। NDMAର ଇନପୁଟ୍ସ ନେଇକି ଯଦି ସେ ପ୍ରପୋଜାଲ ପାରିତ ହୁଏ, ତାହେଲେ ଡେଫିନେଟଲି ସେଟା ମଧ୍ୟ ବିଏମ୍ସିକୁ ଯିବ। ସବୁ ବହୁତ, ନାଇଁ, ବହୁତ ଗୁଡ଼ା ସେଥିରେ ମେସେଜ୍ ଅଛି, ସେଥିରେ ଖାଲି ଇଣ୍ଡିଭିଜୁଆଲ ମେସେଜ୍ ନାହିଁ, ପବ୍ଲିକ୍ ୱାର୍ଣ୍ଣିଂ ସିଷ୍ଟମ୍ସ, ରେଡ଼ିଓ ସାଙ୍ଗରେ ଇଣ୍ଟିଗ୍ରେସନ୍, ଆମର ଡାଇନାମିକ୍ ମେସେଜିଂ ସିଷ୍ଟମ୍, ବହୁତ ବିଭିନ୍ନ ପ୍ରକାରର ୱେରେ ଆମେ ସେଟାକୁ ରିଲେ କରିବୁ।